Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ଇ ଅଛି, ମାନେ ଯୋଉ 7 ର ଇ ଅଛି, ସେଇଟା କ'ଣ 2 ଯାଇ କରିଥିଲୁ, ମାନେ ଦିଟା କ୍ୱେଶ୍ଚିନ୍ କରିଥିଲୁ। ତା ସହିତ କ'ଣ ଯୋଉଟା ଆମର ବେସିକ ଜିନିଷ, ମାନେ ଯୋଉ ଫର୍ମୁଲା ଯାକ ଟିକେ ଟିକେ ମନେ ପକେଇ ଦେଇଥିଲି, ହେଲା। ତା ସହିତ ଆମେ କ'ଣ ସବଷ୍ଟିଟ୍ୟୁସନ ସଲ୍ଭ କରିଥିଲୁ, ମାନେ ଡେରିଭେଟିଭ କୁ ଏକା ସବଷ୍ଟିଟ୍ୟୁସନ ମାଧ୍ୟମରେ ସଲ୍ଭ କରୁଛୁ, ହେଲା। ତ ଚାଲ ଆଜି 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଯାଏ ଆମେ କରିଥିଲୁ ଆଉ ବହୁତ ଇଜି ମଧ୍ୟ ଥିଲା। ଓକେ, ତ ଚାଲ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଟିକେ ଦେଖିଦିଅ, ହେଲା। 3 ନମ୍ବର କ୍ୱେଶ୍ଚିନ୍ କହିଲା tan inverse root over of 1 minus t 1 plus t କହିଲା, t ଏଟା ହେଲା। ତ ଏଇଟା କହିଲା କୁହ, ଏବେ ଆମେ tan inverse କୁ କେମିତି ଉଡେଇବା? ମୁଁ ତୁମକୁ କ'ଣ କହିଥିଲି? ଏଇ tan inverse କୁ ଉଡେଇ ଦେବା। ଯଦି ତମେ ଚେନ୍ ରୁଲ ପକେଇକି କରିବ, ତାହେଲେ ଆରାମସେ ହେଇଯିବ, ବଟ୍ ସମୟ ବର୍ବାଦ ହେଇଯିବ। ଓକେ, ତ ତେଣୁକରି ଆମେ ଏଟାକୁ କ'ଣ କରିବା? ସବଷ୍ଟିଟ୍ୟୁସନ ମାଧ୍ୟମରେ ସମାଧାନ କରିବା। ମାନେ ମୁଁ ଏଇ ଟି ଜାଗାରେ କ'ଣ ପକେଇବି ଯାହା ଦ୍ୱାରା 10 ବୋଲି କିଛି ଗୋଟେ ଆସିବ, ଆଉ 10 କୁ 10 ଇନଭର୍ସ କାଟିଯିବ, ଆଉ ଯାହା ରହିବ ତାର ଡେରିଭେଟିଭ କରିବା, ହେଲା। ତାମାନେ ଟି ରେ କ'ଣ ପକେଇବା ଟିକେ ମନେ ପକାଅ। ମୁଁ କ'ଣ କରୁଛି? ଲେଟ୍ y equal ନେଉଛି କେତେ? Tan inverse root over of କେତେ? 1 minus t 1 plus କେତେ? T, ହେଲା। ଟିକେ ମନେ ପକାଅ, ମୁଁ ତମକୁ ଗୋଟେ ଜିନିଷ କହିଥିଲି। କ'ଣ କହିଥିଲି ପ୍ରିଭିୟସ ଭିଡିଓରେ? ଯଦି cos square theta ଅଛି, ୟାର କ'ଣ ହବ? 1 plus cos 2 theta by କେତେ? 2 ହବ। ମନେ ପକାଅ, ଏଇଟା ମୁଁ କହିଥିଲି ତମକୁ, ହେଲା। ଯଦି ମୁଁ ମନେକର ଏଇଟାକୁ ମନେକର ମୁଁ ଏଇ ସାଇଡ ଆଣିଦେବି, ଏଇ ସାଇଡ ଆଣିଲେ କ'ଣ ହେବ ଦେଖିଦିଅ। ଏଇ 2 ଟାକୁ ମୁଁ ଏଇଠି ଆଣିଲେ ହେଇପାରିବ 2। ତାହେଲେ 2 cos square theta କଲେ କେତେ ଆସିବ? 1 plus cos 2 theta ଆସିପାରିବ। ଠିକ ସେମିତି ମୁଁ ଆଉ ମନେକର କ'ଣ କହିଥିଲି ତମକୁ? Sin square theta equal କ'ଣ କହିଲି? 1 minus cos 2 theta କହିଥିଲି, ମନେ ପକାଅ, ହେଲା। କ'ଣ କହିଥିଲି? ୟାକୁ ତଳେ ବି 2 ହବ, କିନ୍ତୁ ଏଇ 2 କୁ ଯଦି ଆମେ ଏখানে ଆଣିବା କହିଲେ ବି ହେଇଯିବ। ତାମାନେ 2 ଦେଖିଦିଅ। ତାମାନେ ଏବେ ଟିକେ ଟିକେ ଆଇଡିଆ ପକାଅ। ଏଇଠି କ'ଣ ଅଛି? 1 plus cos 2 theta ଅଛି। ଏଠି 1 ମାଇନସ୍ କ'ଣ? Cos 2 theta ଅଛି। ତ ମୁଁ ଆରାମସେ କ'ଣ କରିବି? ଏଇ ଯୋଉ 1 ମାଇନସ୍ t ଅଛି, t ଜାଗାରେ କେତେ ପକେଇଲେ ହବ? Cos 2 theta। ଯଦି ଏଇଠି ମୁଁ ପକେଇବି, ତାହେଲେ sin square theta by cos square theta ଆସିବ, ଆରାମସେ ହେଇଯିବ। ଓକେ, ତ ଏଠି କ'ଣ କରିବ? ଲେଟ୍ ପୁଟ୍ କ'ଣ କରିବ? T equal to put କରିବ କେତେ? Cos 2 theta। ମୁଁ କହୁଛି କି ପ୍ରାକ୍ଟିସ ନ କରିକି ହବ ନାହିଁ। ଭଲରେ ଦେଖ, ଭଲରେ ପ୍ରାକ୍ଟିସ କର। ମୁଁ ଯେମିତି ୟୁଜ କରୁଛି, ତମେ ବି ସେମିତି ୟୁଜ କର, ହେଲା। ତ cos 2 theta ପକେଇଦେବ ଏଠି। Cos 2 theta ହେଲେ ପକେଇଦିଅ, ଏଠି କ'ଣ ହବ ଦେଖିବ। ତାପରେ ପୁଣି ଥିଟାର ଭ୍ୟାଲୁ କାଢିବ। ଥିଟାର ଭ୍ୟାଲୁ କେମିତି ଆସିବ ରେ ଦେଖିଦିଅ। ଏଇଠି ମନେକର ଏখানে ମନେକର ଦେଖିବ, ଫାଷ୍ଟ ମନେକର cos କୁ ଏখানে ଛାଡ଼ିବ କହିଲେ କ'ଣ ହବ ଦେଖିବ। Cos କୁ ଏখানে ଛାଡ଼ିଲେ କ'ଣ ହବ? ଇଏ ହବ cos inverse t ହବ। ଆଉ 2 କୁ ଯଦି ଛାଡ଼ିବ କହିଲେ କ'ଣ ହବ? ଇଏ ଏখানে ଆସିଲେ ଡିଭାଇଡେଡ ହବ କେତେ? 2 ଇକ୍ୱାଲ କେତେ? ଥିଟା। ବୁଝିହେଲା ମୁଁ କ'ଣ କହିଲି? ମାନେ ଫାଷ୍ଟ cos କୁ ଏখানে ଆଣିଲ, cos inverse t ହେଲା। ତାପରେ ଏଠି କେତେ ରହିବ? 2 ଥିଟା ରହିବ। 2 ଥିଟା ରୁ 2 ଯଦି ଏখানে ଆସିବ କହିଲେ କ'ଣ ହବ? ଏখানে ଥିଟାର ସହିତ ଗୁଣି ହେଇଛି, ଏখানে ଆସିଲେ କ'ଣ ହବ? ଡିଭାଇଡ ହବ। ତାମାନେ ତମେ ଥିଟା ଇକ୍ୱାଲ ପାଇଲ କେତେ? ତମେ cos inverse t by କେତେ? 2 ପାଇଲ। ଏବେ ତମେ କ'ଣ କରିବ? ୟା ଜାଗାରେ, ଏଇ t ଜାଗାରେ ତମେ କେତେ ପକେଇବ ରେ? Cos 2 theta। ତମେ ପକେଇ ଦିଅ, y equal କ'ଣ ହେଇଯିବ? Tan inverse root over of 1 minus କେତେ? Cos 2 theta, ତାପରେ 1 plus କେତେ? Cos 2 theta। ଏବେ ତମେ କୁହ, y ତ y ରହିଲା, tan inverse ବି ରହିଲା, ୟାର ଫର୍ମୁଲା କ'ଣ? ଏଇଟା ତଳର ଦେଖିଦ, ମାଇନସ କଲେ କ'ଣ ହବ? Root over of 2 sin square theta by ତଳେ କ'ଣ ଆସିବ? 2 cos square theta ଆସିବ। ଫର୍ମୁଲା ଅନୁସାରେ 2 2 କାଟିଯିବ। ତାପରେ ଦେଖିଦେବ ଇଏ କ'ଣ ହବ? Y equal to tan inverse ରହିଲା, ଏଟା ଦେଖିଦେବ ତମର ରୁଟ ତ ରହିଲା, sin square theta ତଳେ cos square theta, ୟାର ମିନିଂ କ'ଣ? ଇଏ ହେଲା tan square ଥିଟା। ଇଏ ଇଏ କାଟିଯିବ, ତ ତମର y equal କେତେ ରହିବ? Tan inverse tan କେତେ? ଥିଟା। Tan tan କାଟିଗଲା, y equal କଣ ରହିଲା? ଓନ୍ଲି ଥିଟା ରହିଲା। ହେଲେ ଥିଟାର ଆମେ ଭ୍ୟାଲୁ କଣ ନେଇଛୁ? ୟାର ଭ୍ୟାଲୁ ନେଇଛୁ y equal କଣ? Cos inverse t divided by କେତେ? 2। ଏବେ ତମେ ଡିଫରେନ୍ସିଏଟ କରିପାରିବ ବୋଥ ସାଇଡ ରେ। ଏଠି ଲେଖିଦେବ କଣ? ଏଠି ଆରାମସେ କରିଦେବ। ଏବେ differentiate both side with respect to କଣ ରେ? With respect to x କରିବ କି? X କରିବ ନାହିଁ, କାରଣ ଇଏ କୋଉଠି ଅଛି? ଇଏ t ରେ ଅଛି। With respect to କଣ କରିବ? T ରେ କରିବ। ତା ମାନେ କଣ ଆସିବ? Dy by dt ଆସିବ କି ନାହିଁ? ତଳେ t ବାଲା ହବ, ହେଲା। ତ ଦେଖିଦିଅ ଏখানে y ର ଭ୍ୟାଲୁ ମାନେ କଣ ତମର? Cos inverse, sorry, cos, ହଁ, cos inverse କେତେ? T ଆସିଲା, ହେଲା। Cos inverse t ଆସିଲା। ତାପରେ ଦେଖିଦେବ ତଳେ କେତେ? 2। ଏବେ ତମେ କୁହ, ଏଇ 1 ବାଇ 2 ୟାର ଆଉ ଥରେ dt, ହଁ, ଏଠି ଏତିକି ତ ଇଏ ଫଙ୍କସନଟା ତଳେ dt ଲାଗିବ। 1 ବାଇ 2 ଗୋଟେ କନଷ୍ଟାଣ୍ଟ କି ନାହିଁ? ସେ 1 ବାଇ 2 ଟା ବାହାରକୁ ଆସିଲା। ଡେରିଭେଟିଭ କାଢିବ କାହାର? Cos inverse t ର କାଢିବ, ହେଲା। ତ ତମେ ଜାଣିଛ cos inverse t ର କଣ ହବ? 1 ବାଇ 2 ତ ରହିଲା, minus 1 by root over କଣ ହବ? 1 minus t square. Okay, cos inverse ର ଡେରିଭେଟିଭ କଣ? ମାଇନସ ଖାଲି ଲାଗିବ। ୟାର ମିନିଂ କଣ ଆସିଲା ତମର? ଯୋଉ ଆସିଲା dy by କେତେ? Dt ଆସିଲା କେତେ? Minus 1 by 2 into root over of 1 minus କେତେ? T square. Okay, ଇଏ ହେଲା ତମର କଣ? ରିକ୍ୱାୟାର୍ଡ ଆନ୍ସର। ତ ଚାଲ ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖିବା। ଦେଖିଦିଅ ନେକ୍ସଟ କ୍ୱେଶ୍ଚନ କଣ କହିଲା। 4 ନମ୍ବର କ୍ୱେଶ୍ଚନ ହେଲା। ଦେଖିଦେବ, 1 ପ୍ଲସ୍ ଟି ର ସ୍କୋୟାର ତଳେ 1 ମାଇନସ୍ ଟି ର ସ୍କୋୟାର, ୟାଙ୍କର ପାୱାର କେତେ ଅଛି? 2 ମାଇନସ୍ 1, ୟାଙ୍କର ଟୋଟାଲ ର ପାୱାର କେତେ ଅଛି? 1 ବାଇ 2। ଏଟା କଣ କରିବ? ଫାର୍ଷ୍ଟ ନେଇଯାଅ, ଲେଟ୍ y equal ନେଇଯାଅ, ବଡ ବ୍ରାକେଟ ଦେବ, 1 ପ୍ଲସ୍ ଟି ର ସ୍କୋୟାର ତଳେ 1 ମାଇନସ୍ ଟି ର ସ୍କୋୟାର, ୟାଙ୍କର ଟୋଟାଲ ର ସ୍କୋୟାର ମାଇନସ୍ 1, ୟାଙ୍କର କଣ? 1 ବାଇ 2 ହେଲା। ଏଇଟା ଆମକୁ ସବଷ୍ଟିଟ୍ୟୁସନ ମାଧ୍ୟମରେ ସମାଧାନ କରିବା ପାଇଁ କହିଛି। ତ ଆମେ ସବଷ୍ଟିଟ୍ୟୁସନ ୟୁଜ କରି ହିଁ କରିବା, ମାନେ ଏଇ ଟି ଜାଗାରେ କିଛି ଗୋଟେ ପକେଇବା, ଯାହା ଦ୍ୱାରା ସେ ଗୋଟେ ଫର୍ମୁଲାରେ ଆସିଯିବ। ତାପରେ ଆମେ ଆରାମସେ ଡେରିଭେଟିଭ କାଢିବା। ନଚେତ ତମେ ଯଦି ଏକ୍ଜାମରେ ଆସିଲା, ତ ତମେ ଏଇଟାକୁ ତମେ ନର୍ମାଲ ମାନେ ଚେନ୍ ରୁଲ ଆପ୍ଲାଏ କରିକି ବି ତମେ ସଲ୍ଭ କରିପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଏଇଠି କଣ କରିବା? ଟି ଜାଗାରେ ମୁଁ ତମକୁ କହିଥିଲି କଣ? Cos 2 theta ର ଫର୍ମୁଲା କଣ କହିଥିଲି? 1 minus tan square theta by କେତେ? 1 plus tan square theta କହିଥିଲି। ମନେ ପକାଅ, ମୁଁ କହିଥିଲି କି ନାହିଁ? କହିଥିଲି। ତ ଦେଖିଦିଅ ସେମିତି ଏକା ଅଛି କି ନାହିଁ? ଟି ଜାଗାରେ ଆମେ କାହାକୁ ପକେଇବା? Tan square theta କୁ ପକେଇବା। କେବଳ ଏତିକି ଡିଫରେନ୍ସ ଯେ ଉପରେ ମାଇନସ୍, କିନ୍ତୁ ଏଠି କଣ ଅଛି? ପ୍ଲସ୍ ଅଛି। ତ ୟାକୁ ଉଲ୍ଟେଇ ଦେବା, କଣ ପ୍ରୋବ୍ଲେମ ଅଛି? ତ y equal ଲେଖିଦେବ କଣ? 1 ବାଇ, ଏବେ ଏଇଟା ଉପରେ ଲେଖିବ 1 ମାଇନସ୍ କେତେ? T square ତଳେ କେତେ? 1 ପ୍ଲସ୍ ଟି ସ୍କୋୟାର। ୟାର ବି ହୋଲ ପାୱାର 2 କରିଦିଅ। ତାପରେ ୟାର ବି ହୋଲ ପାୱାର 2 କଲେ ତ 1 ହିଁ ଆସିବ, ହେଲା। ହୋଲ ପାୱାର 2 ମାଇନସ୍ କେତେ ଅଛି? 1 ଅଛି। ଟୋଟାଲ ର ପାୱାର କେତେ? 1 ବାଇ 2। ଏବେ ଟି ଜାଗାରେ ତମେ କେତେ ପକେଇବ? Tan theta ପକେଇଦିଅ, ଆରାମସେ ହେଇଯିବ, କାରଣ cos 2 theta ଆସିବ। ଏବେ ତମେ କଣ କରିବ? ଲେଖିଦେବ ଲେଟ୍ ପୁଟ୍ କଣ? T equal to କଣ ରେ ତମର? Tan theta. ତ ଥିଟାର ଭ୍ୟାଲୁ କେତେ ଆସିବ? Tan inverse କେତେ ଆସିବ? T ଆସିବ ନା ଆସିବନି? ଆସିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ କରିଦିଅ, ଏଇଠି ମନେକର ଆସିବ ଥିଟା। ଏବେ ଏଇଟା କରିଦିଅ, ତମର ରହିଲା y equal to, ଏବେ 1 ତ 1 ରହିଲା। ଏବେ କଣ କରିବ? 1 minus tan square theta ହବ ଇଏ ବାଇ କେତେ? 1 plus tan square theta. ୟାଙ୍କର ପାୱାର କେତେ ଅଛି? 2 ମାଇନସ୍ 1 ଅଛି। ୟାଙ୍କର ପାୱାର କେତେ? ହାଫ ହେଲା। ଏବେ ତମେ ଦେଖିଦିଅ ୟାର ମିନିଂ କଣ? Cos 2 theta. ତ ଏଠି ତମେ y equal to ପାଇଲ କେତେ? 1 by cos 2 theta ର ପାୱାର 2, ମାନେ cos square theta, cos square 2 theta minus କେତେ? 1। ୟାର ପାୱାର କେତେ? ହାଫ। ଆମେ ଜାଣିଛୁ ଗୋଟେ ଫଙ୍କସନ ର ମାନେ ଯେତେବେଳେ ମାନେ ଏଇଟା ତମର ଟ୍ରିଗୋନୋମେଟ୍ରି ଫଙ୍କସନ ନା, ତ sin theta ଯଦି ଲେଖିବା 1 ବାଇ କେତେ ହବ? Cosec theta। ଠିକ ସେମିତି ଯୋଉ ତମର ଏଠି ଅଛି cos theta, cos theta ର ପାର୍ଟନର କିଏ? Sec theta ହେଲା। ତା ମାନେ ଯେତେବେଳେ ଇଏ ଉପରକୁ ଯିବ କଣ ହବ? Sec theta ହବ। ତ ଏଠି ତମେ ଲେଖିପାରିବ କଣ? Y equal to ଇଏ ଉପରକୁ ଗଲା ହେଲା, ଉପରକୁ ଗଲେ କଣ ହେଇଯିବ? ଇଏ ହେଇଯିବ sec square 2 theta minus 1 ହେଇଯିବ, 1 ବାଇ କେତେ? 2 ହେଇଯିବ ପାୱାର। ହେଲେ ତମେ କୁହ, ମୁଁ ତମକୁ ମନେ ପକେଇଦେବି କଣ କହିଥିଲି? Sec square theta minus tan square theta equal କେତେ? 1। ଇଏ କାନି ଯିବ କହିଲେ ପ୍ଲସ୍ କେତେ ହବ? Tan square theta ହବ, କିନ୍ତୁ 1 ଟା ଏକାନେ ଆସିଲେ କଣ ହବ? Sec square theta minus 1 ହେଇଯିବ ହେଲା। ଇଏ ଏখানে ଆସିଲେ କଣ ମାଇନସ୍ ହେଇଯିବ, ମାଇନସ୍ 1। ତାମାନେ ୟା ଜାଗାରେ ଆମେ କାହାକୁ ପକେଇ ପାରିବା? Tan square theta କୁ ପକେଇ ପାରିବା। ତମେ ଏଟା ନିଜେ ବି ବାହାର କରିବ ହେଲା। Tan square theta ର ଭ୍ୟାଲୁ କେତେ ଆସିବ? Sec square theta minus 1। ତାମାନେ ୟା ଜାଗାରେ ଆମେ କାହାକୁ ପକେଇ ପାରିବା? Sec square ପକେଇ ପାରିବା, ସରି, tan square ପକେଇ ପାରିବା ହେଲା। ତ ଦେଖିଦିଅ ଏଠି ହେଲା ୟା ମିନିଂ ଦେଖିଦିଅ, tan square theta, theta କି ଏଠି କଣ ଅଛି? 2 theta, ୟାଙ୍କର ପାୱାର କେତେ? ଏବେ ଇଏ 2 ଇଏ 2 କାଟିଯିବ, ତ y equal କେତେ ରହିବ? Tan square 2 theta ରହିବ ହେଲା। ଏବେ ତମେ କୁହ tan ର ଯୋଉ tan 2 theta ୟାର ଫର୍ମୁଲା କଣ ମନେ ପକାଅ, ମୁଁ ଏଟା ବି କହିଥିଲି କାଲି ହେଲା। ତ y equal କଣ କହିଥିଲି? ଏବେ ବି ରିସେଣ୍ଟଲି କରାହେଲା ବୋଧେ, ଓକେ, କହିଥିଲି ସେଟା। ତ ସେଇ ଅନୁସାରେ ତମର ଏଟା କଣ ହେଇଯାଉଛି ଦେଖିଦିଅ, ଇଏ ହେଇଯିବ କେତେ ତମର tan, ଇଏ କଣ ହେଇଯିବ ଟିକେ ବଦଳିବ ହେଲା। ଇଏ ସାଇନ୍ ର ଯେମିତି ଥିଲା ସାଇନ୍ ର ଠିକ ସେମିତି ଏକା ହବ, 2 tan theta ହବ ବାଇ 1 ପ୍ଲସ୍, ସରି, 1 ସେଠି ପ୍ଲସ୍ ହଉଥିଲା କୋଉଠି? ସାଇନ୍ ଜାଗାରେ ପ୍ଲସ୍ ହବ, ଏଠି ମାଇନସ୍ ହବ, tan square theta ହେଲା। ତ y equal to tan theta, tan theta, tan theta ବଦଳରେ ତମେ କଣ ନେଇଛ? T ନେଇଛ। ତ ଏଠି ଆରାମସେ ପକେଇଦେବ 2 କେତେ? T 1 minus କେତେ? T ର ସ୍କୋୟାର। ଏବେ ଡିଫରେନ୍ସିଏଟ କରିପାରିବ ନା କରିପାରିବନି? କରିପାରିବ। ଲେଖିଦେବ ଏଠି କଣ? ଡିଫରେନ୍ସିଏଟ ବୋଥ ସାଇଡ, ଆରାମସେ ହବ, with respect to କଣ? With respect to t। ତ ଇଏ ହେଇଯିବ କେତେ? Dy by dt equal to ଇଏ କେତେ ହେଇଯିବ? ଡେରିଭେଟିଭ ଅଫ 2t by କେତେ? 1 minus t square by କେତେ? Dt। ତ ଆମେ ଫାର୍ଷ୍ଟ ମନେକର ଏଇ t କୁ ମନେକର ବାହାର କାଢିଦେବାରେ କଣ ହେଇଯିବ ଦେଖିଦିଅ। ଇଏ ହେଇଯିବ କେତେ? 2 ଡେରିଭେଟିଭ ଅଫ t Bai କେତେ ଅଛି? 1 ମାଇନସ୍ କେତେ? T square by dt। ଏବେ u by v formula ପକାଅ, ଫାର୍ଷ୍ଟ ଉପର ଡେରିଭେଟିଭ କାଢିବ। ଦେଖିଦିଅ 2, ଟିକେ ଭଲ ଲେଖିଦେବ ହେଲା, dy by କେତେ? Dt equal to 2 ତ ରହିଲା, ଡେରିଭେଟିଭ ଅଫ କାହାର? ଫାର୍ଷ୍ଟ t by dt, ଆଉ ଇଣ୍ଟୁ କରିବ କାହାକୁ? ସେକେଣ୍ଡ ବାଲା କେତେ? 1 ମାଇନସ୍ t square ହେଲା। ଠିକ ସେମିତି ଏବେ କଣ ମାଇନସ୍ କରିବ, ସେକେଣ୍ଡ ର ଡେରିଭେଟିଭ କାଢିବ, କେତେ ଅଛି? Derivative of 1 minus t square dt, into କରିବ କାହାକୁ? ଫାର୍ଷ୍ଟ ବାଲାକୁ। ତଳେ କାହାକୁ କରିବ ରେ? 1 ମାଇନସ୍ t square ର ହୋଲ ସ୍କୋୟାର କରିବ, ମାନେ ତଳର ସ୍କୋୟାର କରିବ ହେଲା। ଏବେ ଦେଖିଦିଅ ବାହାରିଲା, କିଛି ପ୍ରୋବ୍ଲେମ ନାହିଁ, ଏତିକି ହିଁ ଆନ୍ସର ଆସିବ ତମର। ଏখানে କଣ ଆସିବ ଦେଖିଦିଅ, dy by କେତେ? Dt ଆସିଲା। ତ ଏ କେତେ ଅଛି? 2 ତ 2 ରହିଲା, ହେଲେ ତମର dt by dt କେତେ? 1। ତ ଇଏ କେତେ ଅଛି? ଇଏ ଅଛି କେତେ? 1 minus t square minus ୟାର ଡେରିଭେଟିଭ କଣ ହବ ରେ? 1 ର ତ 0 ହବ, କିନ୍ତୁ ୟାର କେତେ ହବ? ୟାର ହବ କେତେ? ମାଇନସ୍ ହବ। ୟାର କେତେ ହବ? ମାଇନସ୍ 2t ହବ। ତାପରେ ଇଣ୍ଟୁ କେତେ? T। ତଳେ କେତେ ଅଛି? ତଳେ ଅଛି 1 minus t square whole square। ୟାକୁ ଟିକେ ସଜେଇ ଦେବା। 2 ତ ରହିଲା, ଏଟା 1 ମାଇନସ୍ କେତେ? T square, minus minus କେତେ ହବ? ପ୍ଲସ୍। ଇଏ ହବ କେତେ? ଇଏ ହେଇଯିବ କେତେ? 2t square Bai କେତେ? 1 minus t square whole square ହେଲା। ଏବେ ତମେ ଏଟା ଟିକେ ସଜେଇ ଦେବ, 2 କୁ 2 ରହିଲା, ଇଏ ଗୋଟେ କାଟିବ, ତ 1 ପ୍ଲସ୍ କେତେ ହେଇଯିବ? 1 ପ୍ଲସ୍ ଟି ସ୍କୋୟାର ହେଇଯିବ। ତଳେ କେତେ ହବ ଇଏ? 1 ମାଇନସ୍ ଟି ର ସ୍କୋୟାର ର ହୋଲ ସ୍କୋୟାର ହେଲା। ଏତିକି ହେଲା ତମର ଆନ୍ସର, କିଛି ପ୍ରୋବ୍ଲେମ ନାହିଁ। ଏତିକି ଯଦି କଲ ବି ଆରାମସେ ହେଇଯିବ। ତମେ ଯଦି ଏତିକିରୁ ଛାଡ଼ିଦେଲେ ବି ପ୍ରୋବ୍ଲେମ ନାହିଁ, ଟିକେ ସଲ୍ଭ କଲା ପରେ ଏତିକିରେ ଛାଡ଼ିଦେଲେ ବି ହେଇଯିବ, କିନ୍ତୁ ଆଉ ଟିକେ ଆଗକୁ ଗଲେ ବି ଭଲ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ତମର 5 ନମ୍ବର କ୍ୱେଶ୍ଚିନ୍ ହେଲା। 5 ନମ୍ବର କ୍ୱେଶ୍ଚିନ୍ ଟିକେ ଇଜି ହେଲା, କିଛି ପ୍ରୋବ୍ଲେମ ନାହିଁ। କଣ ଅଛି? Tan inverse କେତେ? Root x plus root a, ତଳେ ଅଛି 1 ମାଇନସ୍ ଇଏ କେତେ? ରୁଟ୍ x, ତାପରେ ରୁଟ୍ a ହେଲା ଅଛି। ଏବେ ଆମେ ବି ଏଟାକୁ ସବଷ୍ଟିଟ୍ୟୁଟ୍ କରିବା, କିନ୍ତୁ ତମେ ଗୋଟେ ଜାଣିଥିବ କ'ଣ? Tan a plus b ର ଫର୍ମୁଲା କ'ଣ ଜାଣିଛ ରେ? ଜାଣିଛ କ'ଣ ୟାର? ଜାଣିଛ କି ନା? ଏଇଟା କ'ଣ ଥିଲା? ଇଏ ତମର tan a plus କ'ଣ tan b, ମନେ ଅଛି? ବାଇ କ'ଣ 1 ମାଇନସ୍ tan a ଆଉ କ'ଣ ଆସିଥିଲା? ଇଣ୍ଟୁ tan b, ମନେ ଅଛି କି ନାହିଁ? ଡିଟୋ ସେମିତି ହିଁ ଅଛି। ତ ଦେଖିଦିଅ, ୟାକୁ ଭାବିନିଅ a, ୟାକୁ ଭାବିନିଅ b। ତା ମାନେ ୟାକୁ tan a ନେଇଯିବ, ୟାକୁ କ'ଣ tan b ନେଇଯିବ, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଡିଟୋ ଏମିତି ହିଁ ଅଛି। ଦେଖିଦିଅ, tan a plus tan b ଏମିତି ଟାଇପ୍ ଅଛି କି ନା ଏଟା? ତାପରେ 1 ମାଇନସ୍, ଏଟାକୁ ତମେ ଟିକେ ଅଲଗା କରିପାରିବ, କାରଣ ଆମର ଯଦି ରୁଟ୍ ମନେକର ଏ ବି ଅଛି, ଆମେ root a into root b ଲେଖିପାରିବା, ହେଲା। ଏଇଟା ଆମେ କରିପାରିବା ନାହିଁ, ସେମିତି ହିଁ କରିବା ଏଟା ବି, ହେଲା, କିଛି ପ୍ରୋବ୍ଲେମ ନାହିଁ। ଦେଖିଦେବ, ଏଇଟା ଲେଖିଦେବ, ଲେଟ୍ y equal ନେଇଯିବ କେତେ? Tan inverse root x plus କେତେ? Root a, ତଳେ କେତେ? 1 minus root x root a। ଏବେ ତ ହେଇପାରିବ ନା? ଏବେ ହେଇଯିବ। ଏବେ ଫର୍ମୁଲା ସହିତ ମ୍ୟାଚ୍ କରା, ସେମ୍ ଟୁ ସେମ୍ ଦେଖାଯାଉଛି। ଏବେ କ'ଣ କରିବ? ଲେଟ୍ ପୁଟ୍ କ'ଣ ଆମର ରୁଟ୍ x equal to ମନେକର ମୁଁ tan a ନେଲି, ହେଲା। ତ a ର ଭ୍ୟାଲୁ କେତେ ଆସିବ ରେ? A ର ଭ୍ୟାଲୁ କେତେ ଆସିବ? Tan inverse root x ଆସିବ କି ନାହିଁ? ଇଏ tan ଟା ଏখানে ଆସିଲେ କ'ଣ ହବ? ଇନଭର୍ସ ହବ। ଠିକ ସେମିତି ମନେକର ମୁଁ କ'ଣ କରିବି? ରୁଟ୍ a କୁ ମନେକର ମୁଁ tan b ନେଇଯିବି, ହେଲା। ତ b ର ଭ୍ୟାଲୁ କେତେ ଆସିବ? ଇଏ ଆସିବ ଏକାନି, ତ ଇଏ ହେଇଯିବ କେତେ? Tan inverse root a ହେଇଯିବ ନା ହବନି? ହବ, ହେଲା। ତ ଏବେ ଦେଖିଦିଅ, ଏବେ ଆମେ କ'ଣ କରିବା? ଏଟା ଡିଫରେନ୍ସିଏଟ୍ କରିବା, ହେଲା। ଏଠି ଲେଖିଦେବ, ଏଠି ପୁଟ୍ କରିବ, ତ y equal କେତେ ଆସିବ? Tan inverse ତ ରହିଲା, ହେଲା। ତ ୟା ଜାଗାରେ କେତେ ପକେଇବ? Tan a ପକେଇବ, ପ୍ଲସ୍ କେତେ? Tan b ପକେଇବ। ତାର ତଳେ କେତେ ହବ? 1 ମାଇନସ୍ ୟାକୁ କ'ଣ ନେଲ? Tan a, ୟାର କ'ଣ ନେଲ? Tan b। ଏବେ ତମେ କୁହ, ଇଏ କ'ଣ ଆସିଲା? Tan a plus b କି ନାହିଁ? ତ y equal କେତେ ଆସିଲା? Tan inverse tan a plus b। ଏବେ ତମେ କୁହ, ଇଏ ଗାୟବ ହେଇଯିବ, ତ ତମ ପାଖରେ y ର ଭ୍ୟାଲୁ କେତେ ରହିବ? A plus b। ତମେ a plus b ର ଡେରିଭେଟିଭ କାଢି ପାରିବ କି ନାହିଁ? ତ ତେଣୁକରି a ଆଉ b ର ଭ୍ୟାଲୁ ଏଠି ପକେଇଦେବ। Y equal to a ର ଭ୍ୟାଲୁ କେତେ ପାଇଛ? ୟାର ଭ୍ୟାଲୁ ପାଇଛ tan inverse କେତେ? Root x। ପୁଣି ପ୍ଲସ୍ ତ ପ୍ଲସ୍ କଲ, ଏଠି କେତେ b ର ଭ୍ୟାଲୁ ଲେଖିବ। B ର ଭ୍ୟାଲୁ କେତେ ଆସୁଛି ତମର? Tan inverse କେତେ? Root a। Root a ଗୋଟେ କ'ଣ ରେ? କନଷ୍ଟାଣ୍ଟ, ହେଲା, ସେ ବାହାରକୁ ଆସିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦେବ, ଇଏ ହେଇଯିବ ତମର କ'ଣ? ଏବେ ଲେଖିଦେବ, ଡିଫରେନ୍ସିଏଟ୍ କରିବ, ହେଲା। ଲେଖିଦେବ differentiate both side with respect to, ଇଏ କୋଉଠି ଅଛି? X ରେ, ତ ଏଠି x କଲ। ଦେଖିଦିଅ, ତ dy by କେତେ ଆସିବ? Dx ଆସିବ। ଡେରିଭେଟିଭ ଅଫ କ'ଣ? Tan inverse root x by କେତେ? Dx ହେଲା। ପ୍ଲସ୍ ଡେରିଭେଟିଭ ଅଫ କାହାର? Tan inverse root a by କେତେ? Dx ହେଲା। ଏବେ ତମେ କୁହ, ଇଏ ଆସିଲା କେତେ? Dy by dx। ତମେ କୁହ, ୟାର tan inverse x, କିନ୍ତୁ ଏଠି x ନାହିଁ ରେ। ଏଠି କ'ଣ କରିବ? ମନେକର ଡେରିଭେଟିଭ ଅଫ tan inverse, ୟାକୁ ମନେକର u ନେଇଯାଅ, du ହବ। ଡେରିଭେଟିଭ u ର କାଢିବ, u ବୋଲେ କିଏ? ରୁଟ୍ x Bai କେତେ? Dx। Plus derivative of tan inverse, ଏଟାକୁ ବି କ'ଣ କରିବ? Tan inverse, ଏଟାକୁ ମନେକର v ନେଇଯାଅ, dv। ତାପରେ ୟାକୁ ଆଉ ପୁଣି ଥରେ ଡେରିଭେଟିଭ କାଢିବ କାହାର? ତୁମର ରୁଟ୍ a ର, ଆଉ କେତେ? Dx। ଏବେ ଦେଖିଦିଅ, ଏଟା ଟିକେ ଡେରିଭେଟିଭ କରିଦିଅ। Tan inverse x ର ଡେରିଭେଟିଭ କ'ଣ ଥିଲା? 1 by 1 plus u ର ସ୍କୋୟାର ଥିଲା। ରୁଟ୍ x ର ଡେରିଭେଟିଭ କ'ଣ? 1 by 2 root x plus ୟାର ଡେରିଭେଟିଭ ଯାହା ବି ହଉ କେତେ ହବ? 1 by 1 plus କେତେ? V square ହବ। କିନ୍ତୁ ଇଏ ଗୋଟେ କ'ଣ? କନଷ୍ଟାଣ୍ଟ। କନଷ୍ଟାଣ୍ଟ ର ଡେରିଭେଟିଭ କେତେ? 0। 0 ସହିତ କାହା ଗୁଣିଲେ ବି ଇଏ 0 ହେଇଯିବ, ତାମାନେ ଇଏ 0 ହେଇଗଲା। ଏବେ ଦେଖିଦିଅ, 1 by 1 plus u, u ବୋଲେ ଆମେ କାହାକୁ ନେଇଥିଲୁ? U ବୋଲେ ଆମେ କାହାକୁ ନେଇଥିଲୁ ରେ? ଦେଖିଦେବ, ରୁଟ୍ x। ତ ଏଠି ଲେଖିଦେବ ରୁଟ୍ x ର ହୋଲ ସ୍କୋୟାର। ତାପରେ 1 ବାଇ କେତେ? 2 ରୁଟ୍ x। ୟାର ଭ୍ୟାଲୁ ତ 0 ହେଲା, 0 ହବନି କିରେ? 0 ସହିତ ଗୁଣିଲେ କିଏ ବି 0 ହେଇଯିବ। ଏବେ ରୁଟ୍ କୁ ଇଏ କଟିଲା, 1 ବାଇ କେତେ? 1 ପ୍ଲସ୍ x ରହିଲା। ୟାଙ୍କ ସହିତ କେତେ ଗୁଣିବ? 2 root x।
ହେଲା, ଇଏ ହେଲା ତମର ଆନ୍ସର, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ନେକ୍ସଟ କ୍ୱେଶ୍ଚନ ଗୁଡ଼ା ଦେଖିବା। ହେଲା, ଏଇଟା ଚାହିଁଲେ ବି ତମେ ନିଜେ କରିପାରିବରେ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ। କିନ୍ତୁ ଟିକେ ମାଇଣ୍ଡ ଖଟେଇବାକୁ ପଡ଼ିବ ଯେ କେତେବେଳେ ମୁଁ କ'ଣ କରିବି, ନହେଲେ ସେଇଟା ତ ନ ଜାଣିଲେ ଗଲା। ହେଲା, ମେନ୍ କହିଲା ସେଇଟା ନା। ଦେଖିଦିଅ ତମର 6 ନମ୍ବର। ହେଲା, 6 ନମ୍ବରରେ କ'ଣ କହିଲା? ଏଇଟା ତମେ କରିବ। ହେଲା, sin inverse 2x by କେତେ? 1 plus x square। ହେଲା, ଇଏ ସେଇ ଫର୍ମୁଲା ପଡ଼ିଲା। କ'ଣ ମୁଁ ତମକୁ କହିଥିଲି? sin 2x ର 2 ଥିଟାର କ'ଣ କହିଥିଲି? 2 tan theta by କେତେ? 1 plus tan square theta। ମୁଁ କହିଥିଲି କି ନାହିଁ? ଖାଲି ଏଠି ଖାଲି x ଜାଗାରେ t ପକେଇ tan ପକେଇଦେଲେ ହେଇଗଲା। ଲେଖିଦେବ, ଲେଟ୍ y equal କ'ଣ? Sin inverse 2x by କେତେ? 1 plus x square। ଏବେ କ'ଣ କରିବ? Let put x equal କେତେ ପକେଇବ? Tan 2 theta ପକା, ସରି, tan 2 theta ତ ନାଇଁ, ଖାଲି theta ପକା। ହେଲା, tan theta ପକାଅ। ତ theta ରହିଲେ କେତେ ଆସିବ? Tan ଏକାନେ ଆସିଲେ କ'ଣ ହେଇଯିବ? Tan inverse x ହେଇଯିବ। ହେଲା, ପକାଅ ଏଠି y equal କ'ଣ ହେଇଯିବ ଇଏ? Sin inverse 2x, x ବଦଳରେ ଆମେ କ'ଣ ନେଇଛୁ? Tan theta ନେଇଛୁ। ତଳେ କ'ଣ ହବ? 1 plus tan square theta ହବ କି ନାଇଁ ରେ? X କୁ ଆମେ କ'ଣ ନେଇଛୁ? Tan theta ନେଇଛୁ। ୟାର ମିନିଂ କ'ଣ? Sin 2 theta। ଆରାମ ସେ ଲେଖିଦେବ, y equal to sin inverse sin 2 theta। ଇଏ ଇଏ କାଟିବ, ତ y equal କେତେ ରହିବ? 2 theta। 2 theta ରହିଲେ ତମେ କେତେ ନେଇ କେତେ ପାଇଛ ରେ? Tan inverse କେତେ? X। ଏବେ ଡିଫରେନ୍ସିଏଟ କରିବ। Differentiate both side with respect to କେତେ? X। ତ ଦେଖିଦିଅ, dy by କେତେ ଆସିବ? Dx ଆସିବ। ତ 2 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା। ଡେରିଭେଟିଭ କାଢିବ କାହାର? ଖାଲି tan inverse x ଆଉ କେତେ? Dx। ତ 2 ବାହାରକୁ ବାହାରିଲା, tan inverse x ର କ'ଣ ହବ? 1 plus x square। ତାମାନେ dy by dx ର ଭ୍ୟାଲୁ କେତେ ଆସିଲା? 2 by 1 plus କେତେ? X square। ବହୁତ ଇଜିରେ ତମେ ଏଇଟା ନିଜେ ବି କରିଥାନ୍ତ। ହେଲା, କିଛି ପ୍ରୋବ୍ଲେମ ନାହିଁ। ତମେ ସୁନା ପିଲା ଗୁଡାକ ସବୁ କିଛି କରିପାରିବ। ହେଲା, କିଛି ପ୍ରୋବ୍ଲେମ ନାହିଁ, ମସ୍ତରେ ହବ। ଏବେ ଦେଖିଦିଅ, ଆଉ ଗୋଟେ କ୍ୱେଶ୍ଚନ କରିବା। ଆଉ ଗୋଟେ କ୍ୱେଶ୍ଚନ କ'ଣ କହିଲା ଦେଖିଦିଅ। ଏଇଟା ଟିକେ ମାଇଣ୍ଡ ଖଟେଇବାର। ହେଲା, ଇଏ କ'ଣ ହେଲା ଦେଖିଦିଅ। Sec inverse କେତେ କହିଲା? Root over of a square plus x square କହିଲା, ବାଇ କେତେ ତମର ତଳେ a ଦେଲା। ହେଲା, ତ ଏଇଠି ଆମେ କ'ଣ ପକେଇବା? କ'ଣ ପକେଇଲେ କିରି ଇଏ ସମାଧାନ ହେଇପାରିବ, ସେଟା ଟିକେ ମନେ ପକେଇବାକୁ ପଡିବ। ହେଲା, ତ ତମେ ଟିକେ ମନେ ପକାଅ, ଏଇଠି କ'ଣ ପକେଇଲେ ହବ? ପକା, ପକା, ପକାଅ। କ'ଣ କରିବା ଏଇଠି? କ'ଣ କରିବା? A tan theta ପକେଇବା। କାରଣ ଏଇଠି କ'ଣ ଅଛି ରେ? Sec ଅଛି। ଏଇଠି ମୁଁ x ଜାଗାରେ ମୁଁ କ'ଣ ପକେଇବି ଯାହା ଦ୍ୱାରା ମୋର ଏଇଠି କ'ଣ ଆସିବ? Sec ଆସିବ। ହେଲା, ତ ମୋର ଏଇଠି ଗୋଟେ ହିଁ ଉପାୟ ଅଛି। Let put x equal କେତେ? A tan theta। A tan theta ପକେଇଲେ କ'ଣ ହବ, ତମେ ନିଜେ ଲକ୍ଷ୍ୟ କରିବେ। ଏବେ ଟିକେ ଗଲା ପରେ କହୁଛି ମୁଁ ବାର ବାର, ମୁଁ ନ କଲା ପର୍ଯ୍ୟନ୍ତ ତମେ ଜାଣିବନି। ଟିକେ ଧୈର୍ଯ୍ୟ ଧର। ହେଲା, ଲେଖିଦେବ y equal to sec inverse, ହେଲା, a ତ a ରହିବ, ହେଲା, ପ୍ଲସ୍ x ବଦଳରେ ତମେ କ'ଣ ନେଇଛ? A tan theta ର ହୋଲ ସ୍କୋୟାର ବାଇ କେତେ ଅଛି? A ଅଛି ନା? ଆରାମସେ ଏବେ ଦେଖିଦିଅ, y equal to sec inverse ରହିଲା, ତ ଇଏ କ'ଣ ହେଇଯିବ? ଇଏ ହେଇଯିବ a square plus a square tan square theta ହେଇଯିବ କି ନାଇଁ ରେ? ସ୍କୋୟାରଟା ୟା ପାଇଁ ପଡ଼ିବ, ୟା ପାଇଁ ପଡ଼ିବ, ହୋଲରେ ପଡ଼ିବ। ହେଲା, କେବଳ ଇଏ ଖାଲି tan ଥିଟାରେ ପଡ଼ିବନି, ଇଏ a ରେ ବି ପଡ଼ିବ। ବାଇ କେତେ ହେଲା? ବାଇ ହେଲା a। ଏବେ ଟିକେ ଦେଖିଦିଅ, y equal to sec inverse ରହିଲା, ଏଠି a square a square ଅଛି, ତ ମୁଁ କ'ଣ କରିବି? A square କୁ କମନ କାଢିଦେଲେ ହବ। ଏଠି କେତେ ରହିବ? 1 ରହିବ, ପ୍ଲସ୍ ଏଠି କେତେ ରହିବ? ଏଠି tan square theta ରହିବ, ବାଇ କେତେ? A ଅଛି। ଏବେ ତମେ କହିପାରିବ y equal to sec inverse, ଏଇଠି ମନେକର ୟା ପାଇଁ ଯଦି ରୁଟ୍ ପଡିଲା, ତ ଇଏ ସ୍କୋୟାର କୁ ରୁଟ୍ କାଟିବି, a ହେଇଯିବ, କିନ୍ତୁ ରୁଟ୍ ଟା କାହା ପାଇଁ ରହିବ? 1 ପ୍ଲସ୍ କେତେ? Tan square theta ପାଇଁ ରହିବ। ତଳେ କେତେ ହବ? A। ଇଏ ଇଏ କାଟିଲା ପରେ ତମର କ'ଣ ହେଇଯିବ? ଇଏ ହେଇଯିବ। ଲେଖିଦବ y equal to sec inverse। ୟାର ମିନିଂ କ'ଣ? ୟାର ମିନିଂ କ'ଣ ମନେ ପକାଅ। କ'ଣ କହିଥିଲି ୟାର ମିନିଂ? ୟାର ମିନିଂ ହେଲା sec theta। ମୁଁ କ'ଣ କହିଥିଲି ମନେ ପକାଅ। ଏମିତି ଏମିତି ମନେ ରଖିବ। ଏଠି sec ଥିଲା, ଏଠି କ'ଣ ଥିଲା? Tan ଥିଲା। ତାମାନେ sec square theta minus tan square theta ହଉଥିଲା। ତ ଏଠି sec ର ଭ୍ୟାଲୁ ପାଇବ କେତେ? Sec theta, ସରି, ତମର କ'ଣ 1 plus tan square theta ର ରୁଟ୍ ଓଭର, କାଳେ କନଫ୍ୟୁଜ ହବ ରେ। Sec square theta minus କ'ଣ tan square theta equal to 1 କହିଥିଲି। ଇଏ sec ଆନି ଗଲେ କ'ଣ ହବ? Sec square theta equal to 1 plus କେତେ ହବ? Tan square theta। ଇଏ ସ୍କୋୟାରଟା ଯଦି ଯିବ କହିଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ତା ମାନେ ୟା ବଦଳରେ ମୁଁ କେତେ ପକେଇ ପାରିବି? Sec theta ପକେଇବି। ଇଏ କାଟିଲେ y equal କେତେ ଆସିବ? ଓନ୍ଲି ଥିଟା ଆସିବ। ଯଦି ଏଇଠି ମୁଁ ଥିଟାର ଭ୍ୟାଲୁ କାଢିବି, ଫାଷ୍ଟ ଏଟା ଆସିବ। ଏଟା ଏখানে ଆସିଲେ କ'ଣ ହବ? X by a ହବ କି ନାହିଁ? ହେଲା, ଫାଷ୍ଟ a କୁ ଆଣ, ଏখানে ଗୁଣି ହେଇଛି, ଏখানে ଆସିଲେ କ'ଣ ହବ? X by a ହବ। ତାପରେ tan inverse କୁ ଆଣ। Tan a, tan କୁ ଆଣିଲେ କ'ଣ ହେଇଯିବ? ଇଏ ହେଇଯିବ tan inverse ହେଇଯିବ ନା? ବୁଝିଲା? ବୁଝିଲା ତ? ମାନେ ମୁଁ a କୁ ଫାଷ୍ଟ ଆଣିଲି, x by a ହେଲା। ପୁଣି tan କୁ ଏখানে ଆଣିଲି, tan inverse କେତେ ହେଲା? Tan inverse x by କେତେ ହବ? A ହବ। ତ ଥିଟା ଇକ୍ୱାଲ କ'ଣ ହବ? Tan inverse x by କେତେ? A। ଏବେ ୟାର ଡେରିଭେଟିଭ କାଢିବା। ଲେଖିଦେବ, differentiate both side with respect to କ'ଣ? X। ଇଏ x ଅଛି, x କରିବ। ଲେଖିଦେବ dy by କେତେ? Dx equal to derivative of କ'ଣ? Tan inverse x by କେତେ? A by କେତେ? Dx। ତମେ ଏଠି କହିପାରିବ dy by dx equal to ୟାର ଭ୍ୟାଲୁ tan inverse, ଏଠି ତ a ନାହିଁ ନା? ଏଠି a ଅଛି କି ନାହିଁ? ତ ଲେଖିଦେବ ମନେକର ଡେରିଭେଟିଭ ଅଫ tan inverse କେତେ? ଏଟା u ନେଇଯାଅ, କେତେ? Du। Derivative କାଢିବ କାହାର? X by a ର। X by କେତେ? A। କେତେ? Dx। ତ ଏଇଠି ମନେକର ଦେଖିବ, dy by dx ର ଭ୍ୟାଲୁ କେତେ ଆସିବ? 1 by tan inverse u। Tan inverse u ର ମିନିଂ କ'ଣ ରେ? ପକେଇଦେବ 1 by କେତେ? 1 plus u ର ସ୍କୋୟାର। ତାପରେ ୟାର ଡେରିଭେଟିଭ 1 by a ଗୋଟେ କ'ଣ? କନଷ୍ଟାଣ୍ଟ। ତ 1 by a ବାହାରକୁ ଆସିବ, dx by dx କେତେ ହବ? 1 ହବ। ତା ମାନେ dy by dx ର ଭ୍ୟାଲୁ କେତେ ଆସିଲା? 1 by a ଆସିଲା। 1 ପ୍ଲସ୍ ଏଠି u ଜାଗାରେ u ର ଭ୍ୟାଲୁ ପକାଅ। U ଆମେ କାହାକୁ ନେଇଥିଲୁ? U ଆମେ x by a ନେଇଥିଲୁ। ତ x by a ର ହୋଲ ସ୍କୋୟାର ହେଲା। ଏତିକି ଯାଏ ମନେ ରଖିଦିଅ, ଏତିକି ଯାଏ ମନେ ରଖିଲେ ହିଁ ହେଇଯିବ। ହେଲା, କିଛି ପ୍ରୋବ୍ଲେମ ନାହିଁ, ମନେ ରଖି ପାରିବ। ଏଟାକୁ ଆଉ ଟିକେ ସଲ୍ଭ କଲେ ବି ହେଇଯିବ, ନହେଲେ ଏତିକିରୁ ଛାଡ଼ିଲେ ବି ହେଇଯିବ। ଓକେ, ତ ଚାଲ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖିବ ତମର 8 ନମ୍ବର କ୍ୱେଶ୍ଚିନ୍ ହେଲା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲେ ଦେଖିଦିଅ। ସେ କହିଲା ସାଇନ୍ ଇନଭର୍ସ କେତେ? 2 ଇଣ୍ଟୁ କ'ଣ କହିଲା? ଟି ସ୍କୋୟାର ମାଇନସ୍ କେତେ? 1, ତଳେ କେତେ ହବ? ଟି ସ୍କୋୟାର କହିଲା। ହେଲା, ତ ଏଇଟା y equal ନେଇଯାଅ କେତେ? Sin inverse 2 root over of କେତେ? T square minus 1 by କେତେ? T square ହେଲା। ଏଇଟାକୁ ବି ମୁଁ କଲେ ହିଁ ଜାଣିବ। ହେଲା, ମୁଁ କେମିତି କିଛି କ'ଣ ଆଉ କହିବି ଯେ ଏଇ ଟି ଜାଗାରେ କିଛି ଗୋଟେ ପକେଇବ, ଯାହା ଦ୍ୱାରା ସଲ୍ଭ କଲା ପରେ କେତେ ଆସିବ? ଏଇଠି ସାଇନ୍ ବାଲା ଆସିବ, ତାହେଲେ ସାଇନ୍ ସାଇନ୍ କାଟି ଯିବ। ଏଇଠି ତମେ କ'ଣ କରିବ? ଏଇଠି ତମେ ଲେଟ୍ ପୁଟ୍ x, x ତ ନାଇଁ, ଏଠି କ'ଣ ଅଛି? T ଅଛି। T equal କେତେ ତମର? Sec theta ହେଲା। Sec theta କର ତ ଥିଟା ଜାଗାରେ ଯଦି ପାଇବ, ଥିଟା ଜାଗାରେ ଭ୍ୟାଲୁ କେତେ ଆସିବ? Sec inverse କେତେ? T ଆସିବ। ହେଲା, କାରଣ ଏଇ ଏখানে ଆସିଲେ sec inverse ହବ। ଏବେ ଦେଖିଦିଅ, y equal to sin inverse ରହିଲା 2 root over of t ଜାଗାରେ କେତେ ପକେଇବ? Sec square theta minus 1 ହେଲା। ବାଇ ତଳେ କ'ଣ କରିଦିଅ ଦେଖିଦେବ, ଇଏ କେତେ? Sec square theta ଖାଲି ରହିବ। ଏବେ ତମେ କୁହ, ୟାର ଭ୍ୟାଲୁ କେତେ ଆସିବ? ସେଇ formula, square formula, sec square theta minus tan square theta equal କେତେ? 1। ତ ସେଇଠି ୟାର ଭ୍ୟାଲୁ ପାଇବ କେତେ? Tan square theta। ତ ସେଇ ଦେଖିଦେବ, ଏଠି sin inverse 2 ରହିଲା, ୟାର ମିନିଂ କ'ଣ? Tan square theta। କାହାର? ଏଇ ଯୋଉ ଏତିକିର ରୁଟ ର ଏତିକିର ହେଲା। ବାଇ କେତେ ଅଛି? Sec square theta ଅଛି। ହେଲା, ଏବେ ଦେଖିଦିଅ, ମୁଁ ଏଇଟା କରିପାରିବି। Sin inverse x ତ ରହିଲା, ସରି, sin inverse ରହିଲା। ମୁଁ କ'ଣ କରିବି? ଯୋଉ tan square theta ଅଛି, ସେଟାକୁ ମୁଁ କ'ଣ କରିପାରିବି? ଏମିତି କ'ଣ? Sin square theta Bai କେତେ? ସରି, tan theta ଖାଲି ହବ ରେ। ଏଠି ରୁଟ୍ ଲାଗିଛି ତ ଏଠି ସ୍କୋୟାର ଲାଗିବନି, ଖାଲି tan theta ହବ। ହେଲା, ଦେଖିକି ଟିକେ କରିବ, ଖାଲି tan theta ହବ। Tan theta ଯଦି ହବ, sin theta Bai କ'ଣ ହବ? Cos theta ହବ। ଯଦି ମୁଁ sec କୁ ଯଦି ଉପରକୁ ନେବି, କ'ଣ ହବ? Cos theta ହବ କି ନାହିଁ? ତ ଏଇଠି ଗୋଟେ ଏଇଠି ଗୋଟେ କାଟିବ, ତ ଦେଖିଦେବ କେତେ? Y equal to sin inverse କେତେ? 2 sin theta। ଏଇଠି ଗୋଟେ କାଟିଲେ କିରେ କ'ଣ ରହିବ? ଏଠି cos theta ରହିବ। ଏବେ 2 sin theta cos theta, ଏଇଟା କାହାର? Sin 2 theta ର। ମନେ ପକାଅ, y equal କେତେ ଆସିଲା? Sin inverse sin କେତେ? 2 theta। ଇଏ ଇଏ କାଟିବ, ତାହେଲେ ଖାଲି କ'ଣ ରହିବ? Y equal to 2 theta। ବୁଝି ହଉଛି କି ନାଇଁ ରେ? କିଛି ପ୍ରୋବ୍ଲେମ ନାହିଁ। ତମେ ଦେଖିଦବ ୟାର ମିନିଂ, ୟାଠାରେ ଖାଲି ଟିକେ ପୁଟ୍ କର, ଖାଲି ପୁଟ୍ କରିବ, ଟିକେ ସଲ୍ଭ କରିବ। Sec square theta minus tan square theta root over ଯଦି ହେଲା, ସେ tan theta ର ଭ୍ୟାଲୁ। ତାର ତଳେ କେତେ ଅଛି? Sec square theta। Sec ଉପରକୁ ଗଲେ cos ହେଇଯିବ। ତ ଦେଖିଦିଅ, y equal to 2 theta ର ମିନିଂ କ'ଣ? Sec inverse କେତେ? T। ଏବେ ତମେ ଏଇଟା ଡିଫରେନ୍ସିଏଟ କରିଦେବ, ଲେଖିଦେବ differentiate both side with respect to କ'ଣ? T। ଇଏ t ରେ ଅଛି, ତ dy by କେତେ ଆସିବ? Dt equal to 2 constant ହେଲା, ତ ଡେରିଭେଟିଭ କେତେ? Sec inverse କେତେ? T by dt। ତ ଦେଖିଦେବ, 2 ରହିଲା, sec inverse ର ଡେରିଭେଟିଭ କ'ଣ ଥିଲା? 1 by କେତେ? X ଥିଲା ନା? କିନ୍ତୁ ଏଠି x ତ ନାହିଁ, t ଅଛି। ତାପରେ ରୁଟ୍ ଓଭର କ'ଣ? T square minus 1। ନହେଲେ ଦେଖାଯାଉନଥିଲେ ଲେଖିଦେବ dy by dt equal କେତେ? 2 by t root over କେତେ? T square minus 1 ହେଲା। ଇଏ ତାର କରେକ୍ଟ ଆନ୍ସର। ତ ଚାଲ ଦେଖିବା, ଆଉ ଦିଟା କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ହେଲା, ସରେଇ ଦେବା ସେଟା। ଛୋଟ ଛୋଟଟା ହେଇଯିବ। ଖାଲି ପକେଇବ, ପକେଇବାଟା ଖାଲି ଟିକେ ଜାଣିଲେ ହେଇଯିବ ରେ, ବେଶୀ ହାର୍ଡ କିଛି ନାହିଁ। ଖାଲି ଟିକେ ଇଚ୍ଛା ଶକ୍ତି ଦରକାର, ଯାହାକି ତମମାନଙ୍କ ଠାରେ ଦେଖାଯିବା ଦରକାର। ଓକେ, ତ ଚାଲ ଦେଖିବା ଲାଷ୍ଟ ଦିଟା କ୍ୱେଶ୍ଚିନ୍। ଲାଷ୍ଟ ଦିଟା କ୍ୱେଶ୍ଚିନ୍ ବି ବହୁତ ଇଜିର। ତ 9 ନମ୍ବର କ'ଣ କହିଲା ଦେଖିଦେବ। Cos inverse କେତେ? 1 minus t square 1 plus କେତେ? T square। ତମେ ଫର୍ମୁଲା ଯଦି ମନେ ରଖିଛ, ଆରାମସେ ହେଇଯିବ। ମୁଁ କ'ଣ କହିଥିଲି? Cos 2 theta equal କହିଥିଲି କ'ଣ? 1 minus tan square theta by କ'ଣ? 1 plus tan square theta କହିଥିଲି। ତା ମାନେ t ଜାଗାରେ ମୁଁ କ'ଣ ପକେଇବି? Tan theta ପକେଇଦେବି ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ତ y equal କେତେ ହବ? Cos inverse 1 minus କେତେ? T square 1 plus କେତେ? T square। ସିଧା ଫର୍ମୁଲା ପରି ଦେଖାଯାଉଛି, ଖାଲି t ବଦଳରେ କେତେ ପକେଇବା? Tan theta ପକେଇଦେବା। ଏଠି ଲେଖିଦେବ let put t equal କେତେ? Tan theta। ତ theta ରହିଲେ କେତେ ଆସିବ? Tan inverse କେତେ ଆସିବ ରେ? T ଆସିବ ନା? ଏଠି t ଅଛି ତ t ଆସିବ। ଏବେ ଦେଖିଦିଅ, ଏଠି ପକେଇଦେବ, y equal କେତେ ଆସିବ? Cos inverse 1 minus tan square theta 1 plus କେତେ? Tan square theta। ୟାର ମିନିଂ କ'ଣ? Cos 2 theta। Y equal to cos inverse ରହିଲା cos କେତେ? 2 theta। ଇଏ ଇଏ କାଟିବ, y equal କେତେ ଆସିବ? Only 2 theta। Y equal to 2 theta ର ମିନିଂ କ'ଣ? Tan inverse t। ଇଏ ତ ବହୁତ ଇଜି ରେ। ଲେଖିଦେବ differentiate both side with respect to କ'ଣ? T। ତ ଦେଖିଦେବ dy by କେତେ? Dt equal to 2 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, ଡେରିଭେଟିଭ ଅଫ କ'ଣ? Tan inverse t by କେତେ? Dt। ତ ତମେ ଏଠି କହିପାରିବ t ହେଲା t। ଏବେ ତମେ କୁହ, 2 ତ ରହିଲା, tan inverse t ର ମିନିଂ କ'ଣ? ଡେରିଭେଟିଭ ତାର କେତେ ଆସୁଛି ରେ? 1 ପ୍ଲସ୍ କେତେ? T square ହେଲା। ଆରାମସେ କରିବ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ସରେଇ ଦେବା। ଓକେ, ସେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆରାମସେ ଖତମ କରି ଦେବା। ତ ଦେଖିଦିଅ, ସେଇ କ୍ୱେଶ୍ଚିନ୍ କ'ଣ କହିଛି, ସେଇଟା ବି ଇଜିର ରେ, ସବୁ ତ ଇଜିର। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖିଦିଅ। Cos inverse, ଇଏ ବି ଡାଇରେକ୍ଟ ଫର୍ମୁଲା ଦେଇ t 2t square minus କେତେ? 1 ହେଲା। ତ ଏଇଠି ତମେ କୁହ, ମୁଁ ତମକୁ କ'ଣ କହିଥିଲି? Cos 2 theta ର ଭ୍ୟାଲୁ କ'ଣ କହିଥିଲି? ଚାରିଟା ଭାଇ ଅଛନ୍ତି ବୋଲି କହିଥିଲି। ସେଇମାନଙ୍କ ଭିତରେ ଇଏ ଜଣେ ଥିଲା କ'ଣ? 2 cos square theta minus କେତେ? 1। ତ ମୁଁ ଦେଖିଦିଅ, t ଜାଗାରେ କ'ଣ ପକେଇଲେ cos 2 theta ହବ କି? ଖାଲି cos ପକେଇଦେଲେ। ତା ମାନେ ଏଠି ପକେଇଦେବ let put t equal କ'ଣ? Cos theta ହେଲା। ତାହେଲେ ତମର theta ରହିଲେ କେତେ ଆସିବ? ଇଏ ଆସିବ cos inverse କେତେ? T ଆସିବ। ହେଲା, କିଛି ପ୍ରୋବ୍ଲେମ ନାହିଁ। ମାନେ ଦେଖିଦିଅ ରେ, 2 T square minus 1 ଅଛି କି ନାହିଁ? ଆମେ ଜାଣିଛୁ କ'ଣ? 2 cos square theta minus 1 equal to cos 2 theta। ମୁଁ ଯଦି ଏଠି cos 2 theta ଆଣିବି, cos କୁ cos inverse କାଟି ଯିବ। ଓକେ, ତ ମୁଁ ସେଇ ଉଦ୍ଦେଶ୍ୟରେ ଏଇଟା କରୁଛି। ତ ଦେଖିଦିଅ, y equal to ଇଏ ଆସିଲା କ'ଣ? Cos inverse ଆସିଲା। ହେଲେ 2 t ବଦଳରେ ତମେ କ'ଣ ନେଇଛ? Cos square ଅଛି, ସ୍କୋୟାର ଥିଟା ମାଇନସ୍ କେତେ? 1। ଏବେ ତମେ କୁହ, y equal to cos, ୟାର ମିନିଂ କ'ଣ? ଇଏ cos inverse ତ ରହିବ ରେ, ୟାର ମିନିଂ କ'ଣ? ୟାର ମିନିଂ ହେଲା cos 2 theta। ତ cos 2 theta, ଇଏ ଇଏ କାଟିବ, y equal to କ'ଣ ରହିବ? Only 2 theta ରହିବ। ହେଲେ y ତ ରହିଲା, 2 ବି ରହିଲା, ଥିଟାର ମିନିଂ କ'ଣ? Cos inverse t ହେଲା। ୟାର ଡିଫରେନ୍ସିଏଟ କରିବା ନା, ଲେଖିଦେବ differentiate both side with respect to କ'ଣ? T, କାରଣ ଇଏ t ରେ ଅଛି। ଲେଖିଦେବ dy by କେତେ ଆସିବ? Dt। ତ ଏখানে 2 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, କ'ଣ? ଡେରିଭେଟିଭ ଅଫ cos inverse କେତେ? T by dt। ତ ତମର 2 ତ ରହିଲା, cos inverse t, cos inverse ର ମିନିଂ କ'ଣ? ତାର ଡେରିଭେଟିଭ କେତେ ଆସିବ? 1 ବାଇ କେତେ? Root over of 1 minus କେତେ? T square. ଯଦି ଗୁଣିବ କଲେ କେତେ ଆସିବ? Minus 2 by root over of କେତେ? 1 minus t square। Okay, I hope ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ହେଲା, କିଛି ପ୍ରୋବ୍ଲେମ ନାହିଁ। ଯଦି ତମେ ଫାଷ୍ଟ ମୁଁ ଯୋଉ ଯୋଉ ଫର୍ମୁଲା କହିଲି ସେଟା ଯଦି ମନେ ରହିଲା, ତାହେଲେ ଇଜି ହବ। କେବଳ ସେଇଟା ଏଇଠି ହିଁ ୟୁଜ୍ କରିବନି, ଫ୍ୟୁଚରରେ ବି ୟୁଜ୍ କରିବ, ମାନେ ଆଗକୁ ବି ୟୁଜ୍ କରିବ। ହେଲା, ତ ମନେ ରଖିଦିଅ। ହେଲା, keep learning, keep growing. Thank you.